ହ୍ୟାଲୋ, ଜୟ ଜଗନ୍ନାଥ, ହାପି ରଜ। ଇଏ ହେଉଛନ୍ତି ସାଇପ୍ରିୟା ଆଉ ଇଏ ହେଉଛି ଗୁଲସନ। ହାପି ରଜ। ଆଜି ଘରେ ହେଇଛି, ଦେଖନ୍ତୁ ଦେଖନ୍ତୁ, ଘରେ ଆଜି ତିଆରି ହେଇଛି ଇଡିଲି, ତରକାରୀ, ଭଜା ଏବଂ କାକରା, ରଜ ପାଇଁ ସ୍ପେଶାଲ। ଗୁଲସନ ଆମର ରେଡ଼ି ହେଇଛନ୍ତି ଆଉ ରାକ୍ଷୀ। ହାଏ, ହାପି ରଜ। ରାକ୍ଷୀର ଟିକେ ଦୋଳି ହେଇନି ତ, ସେଥିପାଇଁ ଟିକେ ମନ ଦୁଃଖ ଅଛି। ସତେଇଲେ ମା, ଦୋଳି ଯଦି ଆଜି କରିଦା ଖୁସି ନା? ଠିକ୍ ଅଛି ଗୁଲସନ। ଆଉ କୋଉଠି କରିବା? ଆଚ୍ଛା, ଆଜି କିଏ ଖାଇବ ଆଜି ଇଡଲି? ଟାଣ ଟାଣା। ହାପି ରଜ ଏବଂ ଦେବସ୍ନାନ ପୂର୍ଣ୍ଣିମା, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ରଜ ଉପଲକ୍ଷେ ଇଡଲି ଏବଂ କାକରା, ବହୁତ ବଢ଼ିଆ। ଆସନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଟେଷ୍ଟ ଅଛି। ଇଏ ସେ ଆଗରୁ ସବୁ ସେମାନେ ଖାଇ ପକେଇଛନ୍ତି, ତେଣୁକରି ଏବେ ଖାଉନାହାନ୍ତି। ବହୁତ ବଢ଼ିଆ ବନେଇଛନ୍ତି। ବଢ଼ିଆ ଟେଷ୍ଟ ଅଛି। ଆପଣ ବି ଆଜି ରଜରେ ପିଠା ଖାଇଥିବେ, ଖାଇଛନ୍ତି ନା ନାହିଁ ପିଠା କମେଣ୍ଟ କରି ବତେଇବେ। ରଜ ଉପଲକ୍ଷେ ଆମର ଆଜି ଇଡଲି ପିଠା ହେଇଛି, ବହୁତ ଭଲ ଲାଗୁଛି। ଆସୁଛି ଆମର ଏଇ ଇଟିଂ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କାକରା ପିଠା ବହୁତ ଟେଷ୍ଟ ଅଛି, ଟେଷ୍ଟ କରିବା। ବହୁତ ବହୁତ ଟେଷ୍ଟ ଅଛି। ରଜ ବହୁତ ବଢ଼ିଆ ଲାଗୁଛି। ଆଜି ରଜ, ପ୍ରଥମ ରଜ। ବହୁତ ବଢ଼ିଆ, thank you. ଖାଇବା ସରିଲା, ଆସନ୍ତୁ ଦେଖିବା ଗୁଲୁ ରାକ୍ଷୀ କ'ଣ କରୁଛନ୍ତି। ହାଏ, ହାପି ରଜ। ଦେଖନ୍ତୁ, ଖେଳିବା ପାଇଁ ପଳେଇ ଆସିଲେ ଆମର କୁନମୁନ। ଆଙ୍କ ନା କି ନା ସାଇନା। ସାଇନା କୁନମୁନ ଖେଳିବାକୁ ପଳେଇ ଆସିଲେ। କାହିଁ କୁନମୁନ ସାଇନା ଟିକେ ନେବାକୁ ପଳେଇ ଆସିଲେ କୁନମୁନ ଏବଂ ସାଇନା। କିନ୍ତୁ ଏପଟେ ଗୁଲସନ ରାକ୍ଷୀ ପାଠ ପଢ଼ାରେ ବ୍ୟସ୍ତ ଅଛନ୍ତି। କ'ଣ ଖାଇଲ? ଇଡଲି। ଆମର ହେଲେ ଇଡଲି ଜାଣିଛ ନା, ମୁଁ ଏବେ ଖାଉଥିଲି ଜଷ୍ଟ। ରାକ୍ଷୀ, ତମେ କ'ଣ ଖାଇଛ? ପାଣି ହେଲେ ଖାଇଛ? ଏରା ସବୁ ବଡ଼ ଦୁଷ୍ଟ ପିଲା, ଗୁଲୁ ଆଉ ରାକ୍ଷୀ ପୁରା ଦୁଷ୍ଟ ପିଲା ଯାକ। ଲେଖ ଲେଖ ଲେଖ। ରଜରେ ଏପର୍ଯ୍ୟନ୍ତ ଦୋଳି ହେଇନି ତ, ସେଥିପାଇଁ ସବୁ ପାଠ ପଢ଼ୁଛନ୍ତି। ଏବେ ଭଲ ଚାକିରି କରିବେ ବୋଲି ପାସ୍ ହେଲେ। ଗୁଲୁ କହୁଛନ୍ତି ଚାକିରି କଲେ ଖାଲି କୁରକୁରେ ଆଣିକି ଖାଇବେ। ଆଁ, ତମେ ଚାକିରି କଲେ କ'ଣ କରିବ? ଖାଲି ଶୋଇକିରି ପାଠ ପଢ଼ିବ ନା କ'ଣ? ଆଉ ବସିକି ପଢ଼, ଚକା ପଢ଼, ଚକା ପକା।
ଚାକିରି କଲେ ରାନ୍ଧିବି ବଡ଼ ହେଲେ।
ଆଉ କ'ଣ କରିବ? ତମେ ବଡ଼ ହେଲେ କ'ଣ କରିବ କୁନମୁନ?
ବଡ଼ ହେଲେ ଡକ୍ଟର ବନିବି। ମୁଁ ବି ବଡ଼ ହେଲେ ଡକ୍ଟର ବନିବି।
ବହୁତ ବଢ଼ିଆ।
କଣ ଲେଖୁଛୁ?
ତମେ କ'ଣ କରିବ ଗଲୁ ବଡ଼ ହେଲେ? ଉତ୍ପାତ ପିଲା ଯାହା ସବୁ। କାଇଁ ABCD ଡାକିଲ?
ଆମେ ହଳଦୀ ଲଗେଇ ଗାଧେଇକିରି ସବୁ କରିଦେଲୁ।
ଆଜି କ'ଣ ପାଇଁ ହଳଦୀ ଲଗେଇଥିଲ?
ଆଜି ରଜ ବେଲେ ହଳଦୀ।
ଓ, ରଜ ବୋଲି ହଳଦୀ ଲଗେଇଲ କି? ରଜ ବୋଲି?
ଆଗେ ବ୍ରଶ କରି ବଇଲି, ତାର ମମି ମତେ ଗାଧେଇ ଦେଲା।
ନାଇଁ ନାଇଁ।
ଆଉ ଦିଦି ଗାଧେଇ ଦେଲା।
ନାଇଁ ନାଇଁ, ଆଜି ରଜ।
ନୂଆ ଡ୍ରେସ୍।
ଶୁଣ ହେ।
ଖାଇକିରି ନୂଆ।
ଶୁଣ ଟିକେ, ରଜ ବୋଲି ବ୍ରଶ କଲ, ନହେଲେ କରିନଥାନ୍ତ।
ସବୁଦିନ ତ ବ୍ରଶ କରୁଛେ, ନହେଲେ ଦାନ୍ତ ଖରାପ ହେଇଯିବ।
ଆଉ ତମେ କହିଲ ରଜ ବୋଲି ବ୍ରଶ କଲି।
ବ୍ରଶ କରି ବଇକିରି ମମି ମତେ ଗାଧେଇ ଦେଲା, ଦିଦିକୁ ବି ଗାଧେଇ ଦେଲା। ତାପରେ ଏଥିରେ ଖାଇଲୁ ଆଉ ନୂଆ ଡ୍ରେସ୍ ପିନ୍ଧିଲୁ।
ତାପରେ ବୁଲିବାକୁ ଆସିଲ ନାଇଁ?
ହଁ, ଖେଳିବାକୁ ଆଇଲୁ, ବୁଲିବାକୁ ଆଇଲୁ।
ଖେଳିବାକୁ ଆଇଛ? କ'ଣ ଖେଳିବ ଭାବିଛ? ରାଖୀ ପୁରା ନିଦ ଆସିଗଲା ଲେଖି ଲେଖି, ଦେଖୁନୁ।
ଶୋଇପଡ଼ିଲାଣି, ଶୋଇ ଶୋଇ ଲେଖୁଛି।
ହୁଁ। ଏପଟେ ଶୁଭ ଦେଖନ୍ତୁ, ଟ୍ୟୁସନରୁ ପଳେଇ ଆସିଲେ। ହାପି ରଜ।
ଆସ ଖାଇବା।
ଖାଅ ଖାଅ, ମୁଁ ଏବେ ଜଷ୍ଟ ଖାଇଲି ବା। ଆଜି ହେଉଛି ଶୁଭଲକ୍ଷ୍ମୀଙ୍କ ମାମାଙ୍କର ଜନ୍ମଦିନ, ଦେବସ୍ନାନ ପୂର୍ଣ୍ଣିମା। ବବଲୁ, ହ୍ୟାପି ବାର୍ଥଡେ। ଖାଲି ଖାଇ ନେଉଛନ୍ତି ଶୁଭ।
ମାମାଙ୍କୁ ଫୋନ କରିକି ବର୍ଥଡେ ୱିଶ କରିସାରିଲିଣି।
ହୁଁ, ଟାଣଟାଣା ଟାଣଟାଣା। ହାପି ରଜ, ଟାଣଟାଣା। କେତେ ଖୁସି ହେଉଛି ଦେଖିଲ, ଟାଣଟାଣା।
ମିଷ୍ଟର କଇଁଚ, ମିଷ୍ଟର କଇଁଚ, ମିଷ୍ଟର ହ୍ୟାଲୋ କଇଁଚ ମିଷ୍ଟର। ମୁହଁକୁ କମେଇ ତଳେ କରିଦେଉଛନ୍ତି, ଉପରୁ ରଖନ୍ତୁ। Very good.
Happy ରଜ। ବୋଉ ଏବେ ଖାଉଛି ଇଡଲି। ବୋଉ, ହାପି ରଜ। ରଜରେ ଆଜି ଇଡଲି ଏବଂ ତରକାରୀ। ସରିନି ଶୁଭ ଆହୁରି?